ଯା, ମୋ ଗୋଡ଼ରେ ପଡ଼ିଗଲା।
ଦେଖେ।
ପଡ଼ିଗଲା ବେ।
ଆ ଦେଖେଇଲେ ସିନା, ଗୋଡ଼ ଦେଖଉନା।
କାଟୁଛି, କାଟୁଛି।
Hi friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ବାଜିଛି ରାତି, ମାନେ ନାଇଁ, ରାତି ନୁହଁ, ସକାଳ 5:30। ତ ରାଜାଙ୍କୁ ଡାକୁଛି, ଯିବା ୱାର୍କଆଉଟ୍ରେ ଟିକେ ଦୌଡ଼ିବା। ରାଜା ବର୍ତ୍ତମାନ ଉଠୁନାହାନ୍ତି। ଚାଲ ସମସ୍ତେ ମିଶିକି ଉଠେଇବା, ରାଜା ଉଠିବି। ରାଜା, ରାଜା, ଉଠ ଉଠ ଉଠ, ଯିବା। ରାଜା, ରାଜା, ଉଠ, ରାଜା, ରାଜା। ରାଜାକୁ ଉଠୁନାହାନ୍ତି। ରାଜା, ରାଜା। ଏ ସବୁବେଳେ ତାଙ୍କ ରୋଲ୍। ଟିକେ କଷ୍ଟ ଦେବେନି, ଖାଲି ଜିମ୍ ଗଲେ ଦୌଡ଼ିବେ। ଜିମ୍ ହେଲେ ଖାଲି ଟିକେ ଟିକେ ଭିଆଇପି ଟାଇପ୍ର ଜିମ୍ କରିବେ ନା, ସେଥିପାଇଁ ଯିବେ, ନହେଲେ ସେମିତି ୱାର୍କଆଉଟ୍ ଜମା କରିବେନି। ତ ବର୍ତ୍ତମାନ 5:30। ଆଜି ମୁଁ ଉଠି 4ଟା ରାତିରୁ, କାରଣ ମୋତେ ନିଦ ଜମା ଲାଗିଲାନି। ତାପରେ ନିଦ ତ ଜମା ଲାଗୁନି, ଆଉ କ'ଣ କରିବି? ତ ଉଠିକି ଭିଡ଼ିଓ ହେରିକା ଏଡ଼ିଟ୍ କରିଦେଲି। ତାପରେ ଗଲି ହେରି ଗାଧୋଇବା ପାଇଁ। ତାପରେ ବର୍ତ୍ତମାନ ଏଠି ମୁଁ ଠାକୁର ହିଁ ପୂଜା କରିସାରିଲାଣି, ଠାକୁର ପୂଜା କରିସାରିଲାଣି। ଆଉ କ'ଣ ଟିକେ ରୋଷେଇ କ'ଣ କରିବା, ଆଉ ଦେଖିବା କ'ଣ ରୋଷେଇ ହେବ ଆଜି। ଦେଖ, ମୁଁ ମୋର ରାଜା ମୋତେ ସବୁବେଳେ କୁହନ୍ତି କି ମୋତେ ଖାଲି ରାତିରେ ଉଠେଇବୁ, ମୋର ଯେଉଁଦିନ ମୁଡ଼୍ ହେବ ଯିବା ପାଇଁ କି ୱାର୍କଆଉଟ୍ କରିବା ପାଇଁ, ମାନେ ରନିଂ କରିବା ପାଇଁ, ସେଦିନ ମୁଁ ଉଠିବି। ତ ମୁଁ ମୋର ସବୁଦିନ କର୍ତ୍ତବ୍ୟ ଯାଏ ତାଙ୍କୁ ଡାକି ଦେଉଛି, ସିଏ ଉଠୁନାହାନ୍ତି। ଆଉ କେଉଁଦିନ ମୋତେ କହିବୁନି ହେଲା ମୁଁ ଡାକୁନି ବୋଲି। ଇଆଡ଼ିକି ମୁଁ ଦେଖୁନ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି 4:30। 4:30। ଲିଜା ପୁରା ଉଠିକି ପୁରା ପୂଜାପୂଜି କରିକି ମୋତେ ଉଠେଇ ସାରିଲାଣି। ମୁଁ କହିଲି, ଆଜି କ'ଣ ହେଇଛି ତମେ ଏମିତି? ସେ ଦେଖ ଏବେ ଛୋଟ ପିଲା ଭଳିଆ ଯେମିତି ତାର କାଲି ଏକ୍ଜାମ୍ ଅଛି, ସେଥିପାଇଁ ସେ ତାର ବୁକ୍ ଫୁକ୍ କାଢ଼ିକି ଏମିତି ଶୋଇଛି। କେତେବେଳେ ପଢ଼ୁଛି, ଶୋଇଛି, କିନ୍ତୁ ଗାଧା ଗାଧି କରିକି ପୂଜା କରିସାରିଲାଣି ଠାକୁରଙ୍କର। ମୁଁ ବନେଇଛି ଏବେ ଲେମନ୍ ଟି ବନଉଛି, ଆଉ ତାପରେ ଲେମନ୍ ଟି ପିଇ ସାରିଲେ ମୁଁ ୱାର୍କଆଉଟ୍ କରିବି। ୱାର୍କଆଉଟ୍ ଟିକେ ଷ୍ଟାର୍ଟ କରିଛି, ଜମା ୱାର୍କଆଉଟ୍ର ଇଚ୍ଛା ଲାଗୁନି, ପୁରା ଶୀତ ଶୀତ ଲାଗୁଛି। ଟିକେ ଟିକେ କରୁଥିଲି ସୋଲ୍ଡର ପାଇଁ, ଜମା ବି ଇଚ୍ଛା ନାହିଁ। ମୁଁ ଆଜି ତା ସହିତ ବି ପ୍ରାଙ୍କ କରିବି, ସେ ମୋ ସହିତ ପ୍ରାଙ୍କ କରୁଛି। ରାତି 4:30ରେ ଉଠେଇକି କିଏ ଏଇଟା ଗୋଟେ ଇଏ ଅଛି ନା କ'ଣ? 6ଟା ଉଠିକି ଆରାମସେ ହେଇପାରିବ, କିନ୍ତୁ ସେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରୁଛି ବୋଲି ଭୋରୁ ଉଠି ପଡ଼ୁଛି। ତାପରେ ଆମର ଗୋଟେ ମୋବାଇଲ ଏବେ ଚାଲିଛି ଆମର, ତା ମୋବାଇଲ ବି ଭାଙ୍ଗି ଯାଇଛି ହେଲା। ସେ ମୋତେ ଉଠେଇଛି, ମୁଁ ତାକୁ ତା ସହିତ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ଆ ଲିଜା, ମୋ ଗୋଡ଼ରେ ପଡ଼ିଗଲା। ଲିଜା, ଲିଜା, ମୋ ଗୋଡ଼, ମୋ ଗୋଡ଼, ଲିଜା।
କଣ?
ଗୋଡ଼।
କଣ ହେଲା? ଦେଖେ।
ପଡ଼ିଗଲା ବେ।
ଆ ଦେଖେଇଲେ ସିନା। କଣ ହେଲା ଯେ?
ଆରେ, ମୁଁ ଡମ୍ବଲ ରଖୁଥିଲି, ପଡ଼ିଗଲା।
ଦେଖେ।
ନାଇଁ।
ଦେଖ।
ନାଇଁ।
ଦେଖ ନା ମୁଣ୍ଡ।
ନାଇଁ, ନାଇଁ।
କଣ ହେଇଛି ଯେ?
ପଡ଼ିଗଲା, କାଟୁଛି।
ଦେଖେ, ଗୋଡ଼ ଦେଖ, ଗୋଡ଼ ଦେଖ।
ନାଇଁ।
ଆରେ, ଗୋଡ଼ ଦେଖଉନା।
କାଟୁଛି, କାଟୁଛି।
ଗୋଡ଼ ତ ହେଇନଥିଲା, ମୁଁ ଏଇନା କରିଦେବି ଗୋଡ଼ ଗୋଡ଼ ଗୋଡ଼।
ଆଜି ଲିଜାଙ୍କ ସହିତ ପ୍ରାଙ୍କ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ରାଙ୍କଟା ନିହାତି କହିବେ। ପ୍ରାଙ୍କ ତ ନୁହଁ, ଏଇଟା କେଉଁ ସରପ୍ରାଇଜ ନୁହଁ। ସେ ସକାଳୁ ଉଠି ମୋତେ ଯେମିତି ହଇରାଣ କରୁଛି, ମୁଁ ବି ତାକୁ ହଇରାଣ କରିବି।
ପ୍ରାଙ୍କ ଏମିତି କରନ୍ତିନି ରେ ପୁଅ।
ତା ସହିତ ପ୍ରାଙ୍କ ସେ କହୁଛି ଯେ ଦେହକୁ ନେଇକି ପ୍ରାଙ୍କ କର।
ଦେହକୁ ନେଇକି ପ୍ରାଙ୍କ କରନ୍ତିନି।
ହଉ, ତାହେଲେ ସମୟ ଆସିଲେ କହିବା, ଜୋଲୋ ଚିପ୍ସ ନେଇକି ପ୍ରାଙ୍କ କରିବି। ଆଉ ବହୁତ ଜଲ୍ଦି ଜୋଲୋ ଚିପ୍ସ ୟାକୁ ଖାଇବାକୁ ପଡ଼ିବ, ତାହେଲେ ଇଏ ମନେ ରଖିବ। ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରିବା।
ଲିଜା, ମୋ ବଡି ଫଡି ବାହାରିଛି କି ନାହିଁ ଟିକେ କହ। ମୋ ବଡି ବାହାରିଛି କି ଖାଲି ମୋ ପେଟଟା ଟିକେ କମିଗଲେ କେମିତି ଦେଖାଯିବି?
ରାତିରୁ ଉଠିକି ଏମିତି ସବୁ ପ୍ରାଙ୍କ କରନ୍ତି? ହଁ।
ଦେଖିଲୁ, ବଡି
ଗୋଡ଼ ଛେଚି ହେଇଗଲା ବା। ସତରେ ଯୋଉଦିନ ପଡିଯିବ ନା, ବିଶ୍ୱାସ କରିବେନି କେହି।
ଜିମ୍ ମୋ ବଡି ବାହାରିଛି ନା ଟିକେ କହ, ନା ଟିକେ କହ।
ଦେଖି।
ମୋ ବଡି ବାହାରିଛି କି ନାହିଁ?
ଆଗରୁ ତମର ବାହାରିଥିଲା, ଏବେ ଆଉ ବାହାରୁନି।
ହେଁ?
ଏବେ ଆଉ ବାହାରୁନି।
ପେଟ ଅଧିକ ବାହାରି ପଡୁଛି ନାଇଁ କି? ଫ୍ୟାଟ୍ ତ।
ଟାଇମ୍ କେତେଟା ହେଲାଣି?
5ଟା 20 ହବ। ମୁଁ ଲେମନ୍ ଟି ଦେଖିଲ ହେଲା କି ନାହିଁ। ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏଠି ଏଣ୍ଡିଙ୍ଗ କରୁଛୁ। ଏଣ୍ଡିଙ୍ଗ ମତଲବ ଆମେ ଏବେ ସେ ତା କାମ କରିବ, ମୁଁ ଜିମ୍ କରିବି।
ଏଣ୍ଡିଙ୍ଗ କରୁଛ? କିଛି ହେଇନି।
ମୁଁ ଯାଉଛି ଲେମନ୍ ଟି ପିଇବି। ଲେମନ୍ ଟି ପିଇ ସାରିଲା ପରେ ୱାର୍କଆଉଟ୍ କରିବା। ଜମା ବି ମୁଡ଼୍ ଭଲ ନାହିଁ, ଆଉ କ'ଣ କହିବି?
କ'ଣ ହଟେଇବି? କ'ଣ କରୁଛ? ହଁ।
ବାଳ କରୁଛୁ, ବାଳ କରୁଛୁ।
ମୋ ପାଇଁ ବି କରିଥା, ମୁଁ ଟିକେ ପିଇବି। ମୋତେ ନା ଖାଲି ସକାଳୁ ମାନେ ବାନ୍ତି ଟାଇପ୍ର ଖାଲି ଲାଗୁଛି।
ତ ବାନ୍ତି ଲାଗିଲେ ତ
ମୋତେ ନା ରାତିରେ ଆଉ ନିଦ ଲାଗୁନି ଜମା। ରାତିରେ ଜମା ନିଦ ଲାଗୁନି, ଖାଲି ଯେତେ ଶୋଇବାକୁ ଚେଷ୍ଟା କଲେ ବି ନିଦ ଲାଗୁନି।
କଦଳୀ ଖାଇକି ଶୋଇଲେ ଭାଇ, ମୁଁ ଲୋକଙ୍କୁ ଦେଖିଛି ରାତିରେ ଶୋଇଲା ବେଳେ କଦଳୀ ଖାଇକି ଶୁଅନ୍ତି ନିଦ ହବ ବୋଲି। ନହେଲେ ଇଏ ପମ୍କିନ୍ ସିଡ୍ସ ଖାଇକି ଶୋଇଲେ ନିଦ ହୁଏ। ନିଦ ହେବା ପାଇଁ କ'ଣ ଦରକାର? ପୋଟାସିୟମ୍ ଦରକାର। ତ ପୋଟାସିୟମ୍ କ'ଣ ଏଇ ଭାତରୁ ମିଳେ ଆସିବ ନା କ'ଣ?
ଆଣୁନ ତାହେଲେ ମୋ ପାଇଁ।
ଭାତରୁ ଆସିବ ନା କ'ଣ ପୋଟାସିୟମ୍?
ମୋ ପାଇଁ ତାହେଲେ ଆଣୁନ।
କ'ଣ ଆଣିବି? ତୋ ପାଇଁ ସବୁ ଆଣିବି।
ଆଉ ଏଥିରେ ପୁଣି କ'ଣ? ଏଥିରେ ସବୁ ମୋ ପାଇଁ ବି ଟି ବନେଇଥା। ହଁ, କରିସାରିଲାଣି ବୋଧେ? ହଁ।
ହଁ।
କରିସାରିଲାଣି।
ହଁ।
ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡୁଛି, ମତେ ଖାଲି ଜର।
ଓ।
ମତେ ସବୁ ହଉଛି ମୋର।
ତୋର 12 ମାସ 13 ପର୍ବ, 13ଟା ରୋଗ। ଲିଜା କହୁଛି ତୁ ଗୋଟେ ସାଇଡ଼ରୁ ଏଲଭିଶ ଯାଦବ ଭଳିଆ ଦେଖାଯାଉଛୁ।
ସତରେ ଏଲଭିଶ ଯାଦବ ପୁରା ଦେଖାଯାଉଛି ଗୋଟେ ସାଇଡ୍।
ତା କଥାଟା, ତା କଥା ଭଳିଆ ମୋ କଥା।
ହଁ, କଥାଟା ବି ସେମ୍ ସେମ୍।
ଟିକେ ଲାଗୁନି ଅଟକେଇକି।
ଆଉ ଅନୁଭବ ପରିକା ବି ଦେଖାଯାଉଛ। ସବୁ ହିରୋ ପରିକା ଦେଖାଯାଉଛ। ଓହ, ଟିକେ ତାକୁ ଟେକିଦବ, ସେମିତି ହେବେ।
ନା, ମୋ ସ୍ତ୍ରୀର ଯୋଉ ଫେକ୍ ତାରିଫ।
ଆରେ ସତରେ, ନା ନା, ଆଉ ସବୁ ମିଛ, କିନ୍ତୁ ତମେ ସତରେ ନୁହେଁ, ଏଲଭିଶ ଯାଦବ ପରିକା ଦେଖାଯାଉଛ।
ହଁ।
ହଁ, ସତରେ ଏଲଭିଶ ଯାଦବ।
ଯାଦବ ମାନେ ତ।
ହଉ, ସେ ଟି କରିସାରିଲା ପରେ, ମୁଁ ଟିକେ ପିଇ ସାରିଲା ପରେ, ଫ୍ରେଶ୍ ହେଲା ପରେ, ତ ସେ ବର୍ତ୍ତମାନ ଟି କରୁଛନ୍ତି, ମୋ ପାଇଁ ଟିକେ କରିଦେବେ। ଆଉ ମୁଁ ଟିକେ ପିଇ ସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେଇକି ପୁଣି ଯାଇକି ଶୋଇବି, ଉଠିବି 8ଟା ବେଳକୁ।
ଆବେ।
ହଁ।
ଏ ଛୁରୀଟା କୋଉଠି ରଖିଥିଲୁ? ଉଠୁନୁ ଏଠୁ।
ଥିଲା, ତେ ଭିତରେ ଥିଲା, ମୁଁ ଫୋପାଡ଼ି ନଥିଲି, ଭିତରେ ଥିଲା।
ହଁ, ଆବେ, ତୁ ବୋଧେ
ଲେମ୍ବୁ ଗୋଟେ ଥିଲା କଟା।
ଥିଲା।
ହଁ।
ଭାଇ, ତମ ପାଇଁ ତମେ ଜାଣିଥିବ। ଭଲ କାଢିକି ପିଇବୁ।
ହଁ, ସେଇଟା ତାଟିଆରେ। ମୁଁ କଣ ବୁଢ଼ୀ ହେଇଗଲି କିଲୋ? ସେତିକି ସେତିକି ସେତିକି, ବାସ୍ ବାସ୍, ମୁଁ ଅଧିକ ଦରକାର ନାହିଁ।
ଲାଗିବ ଯେ।
ପିଇଲେ ଜାଣିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରକୁ ଆସିଲି ହାରି। ଓହୋ, ମର୍ଣ୍ଣିଂ ଭ୍ୟୁ ସବୁବେଳେ ବହୁତ ବଢ଼ିଆ ଲାଗେ ନା?
ପୁରା ଆମେଜିଂ। ଷ୍ଟାଣ୍ଡ କି ଆଣିବ ଯେ ପକେଇବ ତମେ ଜାଣିଛି। ଇଏ କୋଉ
ତାର ଜଳରେ ନାଲି ହେଇକି ପଡ଼ିବ ଯେ ବୋପା ମା କେହି ପଚାରିବେନି।
ହ୍ୟାଲୋ ରାଜା, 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 ନିଅ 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 ନିଅ। How to taste, Raja?
Good.
ହେଁ?
Good.
Good, thank you. ତ ମୁଁ ଆଜି ଘରେ ବନେଇଥିଲି, କିନ୍ତୁ ମୋ ପାଖେ ଯେହେତୁ ମୋବାଇଲ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି ଆଉ।
ଚିକେନ ପେପର ମସଲା।
ଏଇଟା ସାଙ୍ଗମାନେ, ଏଇଟା ହେଉଛି ଚିକେନ ପେପର ମସଲା। ଏଇଟା ହେଲା କ'ଣ?
ଏଟା ହ୍ୱାଇଟ୍ ରାଇସ୍।
ଓ, ହ୍ୱାଇଟ୍ ରାଇସ୍। ଇଏ ହେଲା ସୁପର ମିଛୁଆ।
ମିଛ ନାହିଁ ଭାଇ।
ଆଉ କ'ଣ ଭାଇ, ଏଇଟା ପେପର ଚିକେନ।
ଭାଇ ତୁ
ତ ବର୍ତ୍ତମାନ ଭାତ କରିସାରିଲାଣି ଆଉ କରିଦେଇଥିଲି ସୋୟାବିନ୍।
Pepper chicken.
Pepper chicken ନା ଚପା। ଆଜି ବର୍ତ୍ତମାନ ଖାଇବି ଆଉ ରାଜା ତ ଖାଇସାରିଲାଣି ତାଙ୍କର ପଖାଳ। ଅଛି ଖାଇବି ବର୍ତ୍ତମାନ।